Hello friends, welcome to Odia Chintan. ତ ଆଜି ଆମେ ଆଲୋଚନା କରିବା ଅପାଦାନ କାରକ। ଅପାଦାନ କାରକ କ'ଣ ନା ଯେତେବେଳେ କ'ଣ ହୁଏ ନା ପୃଥକ କିମ୍ବା ଅଲଗା କିମ୍ବା ବିଚ୍ଛିନ୍ନ। ଠିକ ଅଛି। ଏହି ଅର୍ଥ ଗୁଡ଼ାକ ଯେତେବେଳେ ଆମେ କୌଣସି ଏକ ଉଦାହରଣରେ ଦେଖିବା, ତ ସେଇଠି କ'ଣ ହେଇଯିବ? ଆମର ଅପାଦାନ କାରକ ହେଇଯିବ। ଉଦାହରଣ ସ୍ୱରୂପ ନା ଛାତରୁ ପାଣି ଗଳୁଛି। ଏ ଯେଉଁ ଗଳୁଛି ହେଇଗଲା କ'ଣ? ଛାତରୁ ପାଣି ଗଳୁଛି। ତ ଛାତରୁ ପାଣି ଗଳୁଛି ଅର୍ଥାତ୍ କ'ଣ? ଛାତ ଉପରେ ପାଣି ଥିଲା, ପାଣି ତଳକୁ ପଡ଼ିଲା। ତ ଏଇ ଯେଉଁ ପାଣିଟା ଗଳିଲା, ଏଇଠି ଆମର କ'ଣ ହେଇଗଲା ନା ଛାତରୁ ପାଣିଟା ପୃଥକ ହେଇଗଲା। ତ ଏଇ ପୃଥକ ହେବା ଅର୍ଥରେ କ'ଣ ହେଇଯାଉଛି ଆମର? ଏଇଠି ହେଇଗଲା ଆମର ଅପାଦାନ କାରକ। ତ ଠିକ୍ ସେଇଭଳି ଆଉ ଗୋଟେ କ'ଣ ହେଇଯିବ ନା ହିମାଳୟରୁ।